ରାଜ୍ୟରେ ଆଉ 9ଟି ସହରକୁ ଏନ୍ଏସି ପାଇଁ ତାଲିକା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ମିଳିଛି। ଅଗଷ୍ଟ 31 ତାରିଖ ସ୍ୱାୟତ୍ତ ଶାସନ ଦିବସ ପୂର୍ବରୁ ଶେଷ ହେବ 21 ଏନ୍ଏସିର ତାଲିକା। ପ୍ରଥମ ପର୍ଯ୍ୟାୟରେ 12ଟି ନୂଆ ଏନ୍ଏସିର ଡ୍ରାଫ୍ଟ ନୋଟିଫିକେସନ ଘୋଷଣା ସରିଛି। ହେଲେ ବାକି 9ଟି ତାଲିକା କେବେ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଥିବା ବେଳେ ଦ୍ୱନ୍ଦ୍ୱ ଦୂର ହେବାକୁ ଯାଉଛି। ନ୍ୟୁଜ୍ ସେଭେନକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଯେ ଅଗଷ୍ଟ 31ରେ ହେବାକୁ ଥିବା ସ୍ୱାୟତ୍ତ ଶାସନ ଦିବସ ମଧ୍ୟରେ ସବୁ ଏନ୍ଏସି ଘୋଷଣା ହେବ। ଏହା ପରବର୍ତ୍ତୀ ସମୟରେ ବିଧାୟକମାନେ ଦେଇଥିବା ପ୍ରସ୍ତାବ ଅନୁସାରେ ଆଉ 10 ନୂଆ ଏନ୍ଏସି ଘୋଷଣା ହେବ। ବର୍ତ୍ତମାନ ସମ୍ଭାବ୍ୟ ତାଲିକା ଉପରେ ନଜର ପକାନ୍ତୁ। ଏନ୍ଏସିର ସମ୍ଭାବ୍ୟ ତାଲିକା 8ଟି ସହର, ଯାହାକି ନ୍ୟୁଜ୍ ସେଭେନକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ମନ୍ତ୍ରୀ। ଏହି 8ଟି ସହର ହେଉଛି ସାଲେପୁର, ଯଶୀପୁର, କପ୍ତିପଦା, ଲୋଇସିଂହା, ଟାଙ୍ଗି, ଗନ୍ଦିଆ, ଖଇରା, ସୋହେଲା। ଏନେଇକି ସିଧାସଳଖ ନ୍ୟୁଜ୍ ସେଭେନକୁ ସେ ପ୍ରତିକ୍ରିୟା ଦେଇଛନ୍ତି। ପୂର୍ବରୁ ଯଦି ଦେଖିବା, 12ଟି ସହରକୁ ଏନ୍ଏସି ତାଲିକାଭୁକ୍ତ କରାଯାଇଛି। 12ଟି ସହର ଭିତରେ ସିଧାସଳଖ ଆସୁଛି ପାଲଲହଡ଼ା ଅନୁଗୁଳ ଡିଷ୍ଟ୍ରିକ୍ଟ, ବୀର ମହାରାଜପୁର ସୋନପୁରର, ସିମୁଳିଆ ବସ୍ତା ଡିଷ୍ଟ୍ରିକ୍ଟ ଏବଂ ବାଲେଶ୍ୱର ବେତନଟି ଏବଂ ବାଙ୍ଗିରିପୋଷି ଏବଂ ଏହା ଭିତରେ ଚିତ୍ରଡ଼ା ରହୁଛି ମୟୂରଭଞ୍ଜ ଏବଂ ବିଷମ କଟକ, ରାୟଗଡ଼ା ଏବଂ ରେଙ୍ଗାଲି ସମ୍ବଲପୁର ରହୁଛି, ତିହିଡ଼ି ରହୁଛି, ଧୁସୁରୀ ରହୁଛି, ଭଦ୍ରକ ରହୁଛି। ତମାମ ଜିଲ୍ଲାଗୁଡ଼ିକ ସମ୍ଭାବ୍ୟ ତାଲିକା ଭିତରେ ପୂର୍ବରୁ ଯଦି ଦେଖିବା 12ଟି ସାମିଲ ହୋଇଛି, ଆଉ ବର୍ତ୍ତମାନ ଏ 8ଟି ସମ୍ଭାବ୍ୟ ତାଲିକା ଭିତରେ ଆସୁଛି।
ଡ୍ରାଫ୍ଟ ନୋଟିଫିକେସନ୍ ହେଇଗଲା 12ଟା, ପୁଣି 9ଟା ଏବେ ହେବ। ସ୍ୱାୟତ୍ତ ଶାସନ ଦିବସ ଭିତରେ ସବୁ ହେଇଯିବ। ପୁଣି ଆଉ ଅନ୍ୟମାନେ ଯେଉଁ ଜନସାଧାରଣ ଡିମାଣ୍ଡ ଯେଉଁ ଅଛି ବା ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର ଯେଉଁ ଡିମାଣ୍ଡ ଅଛି, ତାପରେ ମଧ୍ୟ ସରକାର ତର୍ଜମା କରୁଛନ୍ତି। ଯେଉଁଗୁଡ଼ା ହବାର ଉପଯୋଗ ଅଛି ବା ଯେଉଁ ଯେଉଁ କ୍ରାଇଟେରିଆ ମେଣ୍ଟେନ୍ କରୁଛି, ସେଗୁଡ଼ାକୁ ମଧ୍ୟ ବିଚାରାଧୀନ ଅଛି। ତା ପାଇଁ ମଧ୍ୟ ପ୍ରୋସେସିଂ ଚାଲିଛି। ତା ବି ଖୁବ୍ ଜଲ୍ଦି 31 ତାରିଖ ଭିତରେ କେବେ ବି ହେଇପାରେ। ଯେତେ ଶୀଘ୍ର କାମ ସରିଯିବ ସେତେ ଶୀଘ୍ର ହେବ। ତା ସବୁ ପ୍ରକ୍ରିୟା ସରିଲାଣି, ଖୁବ୍ ଜଲ୍ଦି ନୋଟିଫିକେସନ୍ ବାହାରିବ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ର ସହଯୋଗୀ ନବକିଶୋର ସାହୁ ଯୋଡ଼ି ହେଇଛନ୍ତି। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯଦି ଏନ୍ଏସି ଘୋଷଣା କଥା ଆଲୋଚନା କରିବା, 12ଟି ପୂର୍ବରୁ ସରିଛି, ଆଉ 9ଟି ଘୋଷଣା କରାଯିବ, କିନ୍ତୁ ନ୍ୟୁଜ୍ ସେଭେନକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇକି 8ଟିର ନାଁ କହିଛନ୍ତି ମନ୍ତ୍ରୀ। କେମିତି ଦେଖୁଛନ୍ତି 9ଟି ଘୋଷଣା କରାଯିବାର ଯେଉଁ ବାକି ରହିଛି, ଯେଉଁ ସମ୍ଭାବ୍ୟ ତାଲିକା ଗୁଡ଼ିକ ଆସିଛି, ସେ ତାଲିକାକୁ?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଗତ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ ଖୁବ୍ ଶୀଘ୍ର 21 ନୂଆ ଏନ୍ଏସିର ଘୋଷଣା କରାଯିବ। ଏହି କ୍ରମରେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 12ଟି ଏନ୍ଏସିର ଡ୍ରାଫ୍ଟ ନୋଟିଫିକେସନ୍ ବାହାରିଛି ଏବଂ ଅଗଷ୍ଟ 31 ସ୍ୱାୟତ୍ତ ଶାସନ ଦିବସ ମଧ୍ୟରେ ଖୁବ୍ ଶୀଘ୍ର ଆଉ 9ଟିର ନାଁ ଘୋଷଣା କରିବେ ରାଜ୍ୟ ସରକାର। ଏହି କ୍ରମରେ ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା କି କେଉଁ ଅଞ୍ଚଳକୁ ଏନ୍ଏସିରେ ସାମିଲ କରାଯିବ, ଏ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ମଧ୍ୟ ରହିଛି। ଏ ଭିତରେ ଦେଖନ୍ତୁ, ନ୍ୟୁଜ୍ ସେଭେନ୍ ହାତରେ କିଛି ଏନ୍ଏସିର ନାଁ ବର୍ତ୍ତମାନ ସମୟରେ ହାତରେ ଲାଗିଛି। ଏ ଭିତରେ ଦେଖନ୍ତୁ, ସାଲେପୁର ରହିଛି, ଯଶୀପୁର ରହିଛି, କପ୍ତିପଦା ରହିଛି, ଲୁଇସିଙ୍ଗା ରହିଛି, ତା ସହିତ ଟାଙ୍ଗି ରହିଛି, ଗୋନ୍ଦିଆ ରହିଛି, ଖଇରା ରହିଛି ଏବଂ ସୋହେଲା ରହିଛି। ଏପରି 9ଟିରୁ 8ଟି ଏନ୍ଏସିର ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି। ଏସବୁ ଭିତରେ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ରାଜ୍ୟରେ ମାତ୍ର 17% ସହରାଞ୍ଚଳ ବର୍ତ୍ତମାନ ସମୟରେ ରହିଛି। ତେଣୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏହାକୁ କିପରି ଭାବରେ 33%କୁ ନେବେ। ତେଣୁ 33%କୁ ନେବା ପାଇଁ ସହରାଞ୍ଚଳକୁ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଏହି କ୍ରମରେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 12ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 9ଟି ଏନ୍ଏସିର ନାଁ ଘୋଷଣା କରିବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ 31 ତାରିଖ ପରେ ଆଉ 10ଟି ଏନ୍ଏସିର ମଧ୍ୟ ନାଁ ଘୋଷଣା କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ଆପଣ ଯଦି କମ୍ପେୟାର କରିବେ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଏସବୁକୁ ଯଦି କମ୍ପେୟାର କରିବେ, ତାହେଲେ ସହରାଞ୍ଚଳ ସଂଖ୍ୟା ବିଶେଷ ଭାବରେ ଆମ ରାଜ୍ୟରେ ବହୁତ କମ୍ ରହିଛି, ଯାହାକି ମାତ୍ର 17% ରହିଛି। ତେଣୁ ତାକୁ କିପରି ଭାବରେ 33% କରାଯିବ ଏବଂ ସହରାଞ୍ଚଳ ବୃଦ୍ଧି କରାଯିବ, ଲୋକଙ୍କ
ସହରାଞ୍ଚଳ ବୃଦ୍ଧି ଏବଂ ସହରାଞ୍ଚଳରେ ଲୋକଙ୍କର ବିକାଶ ନିମନ୍ତେ କିଭଳି ଭାବରେ ଏନ୍ଏସି ଗଠନକୁ ତ୍ୱରାନ୍ୱିତ କରାଯିବ ଏବଂ ଏକାଧିକ ପ୍ରକ୍ରିୟା ଏଥିରେ ସାମିଲ ରହିବ, ଏଥିପାଇଁ ଇଏ ମନ୍ତ୍ରୀଙ୍କର ପ୍ରଚେଷ୍ଟା। ଧନ୍ୟବାଦ ଆମ ସୂଚନା ପାଇଁ।